Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଅଛି ଥାର୍ଡ଼ ରଜ। ତ ଥାର୍ଡ଼ ରଜ ପାଇଁ ସମସ୍ତେ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି? ତ ଆମର ତ ରଜ ପୁରା ବେକାର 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 ହିଁ ଯାଉଛି। ମାନେ କାଲି ଦିନଟା ମୁଁ ବୁଲିବା ପାଇଁ ଯାଇଥିଲି, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲିନି। କ'ଣ ପାଇଁ ଭିଡ଼ିଓ କରିପାରିଲିନି ନା, ଏତେ ଭିଡ଼ରେ ମୋତେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ଏତେ ଭିଡ଼, ମାନେ ଏତେ ଭିଡ଼, ଆପଣ ସେଠି ହାତରେ ବି ଉଠେଇ ପାରିବେନି, ଭିଡ଼ିଓ କ'ଣ କରିବେ? ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ତ ଆଜି ଯିବା ଟିକେ ଗାଁ ଦୋଳି ଖେଳିକି ଆସିବା। ଆଉ କିଛି ବି ନାହିଁ ସେମିତି ପ୍ଲାନିଂ। ତ ନୂଆ ଡ୍ରେସ୍ ତ ସମସ୍ତେ ପିନ୍ଧିବେ, ମୁଁ ବି ପିନ୍ଧିଛି। ଆଉ କ'ଣ, ଆଉ କିଛି ବି ନାହିଁ ସେମିତି। ଆଉ କ'ଣ, ଆଉ କିଛି ନାହିଁ। ଆଜି ସେମିତି କିଛି ସ୍ପେଶାଲ୍ ଏବେ ତ ବନା ହେଇନି, ସନ୍ଧ୍ୟାରେ ମେ ବି ବନେଇବ, ମମି କହୁଥିଲା। ତ ଦେଖାଯିବ କ'ଣ ବନଉଛି କ'ଣ ନାହିଁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଆଜି ନା ବିଲକୁଲ ବି ସେ ପିଠା ଫିଠା କିଛି ଖାଇବା ପାଇଁ ଇଚ୍ଛା ହେଉନି, ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଭାବୁଛି ଆଜି ପଖାଳ ଖାଇବି। ଆପଣମାନେ କ'ଣ କେମିତି କ'ଣ ଖାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଆଜି ମମି କ'ଣ କରୁଛି, ଗରମ ଭାତ ତା ସହିତ ଡାଲି କରୁଥିବ, ଆଉ କ'ଣ କ'ଣ ଏମିତି କରୁଥିବ। କିନ୍ତୁ ମୋତେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ମୁଁ ପଖାଳ ହିଁ ଖାଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, କ'ଣ କ'ଣ କରୁଛି ଦେଖନ୍ତୁ।
ଯା ଭୁଲିଲା ବେଳକୁ ତ ସବୁ ଭୁଲି ପକଉଛୁ।
ଆପଣ ଗଲେନି କାଲି ମେଳା?
ନା, ମୁଁ ରାଗି ଗଲି। ଘରେ ସବୁ କାମ ସାରିବି, ଯିବି, ଆସିବି, ପୁଣି ମାନେ କେହି କିଛି ଇଏ କରିବେନି। ମୁଁ ପୁଣି ଥକି ଥକି ଯିବି, ପୁଣି ଥକି ଆସିକି କାମ କରିବି। ନଗଲେ କଣ ହେଇଯିବ?
ଏଇଠି ମ୍ୟାଡ଼ାମ୍ କାଟୁଛନ୍ତି ପରିବା। ତ ମୁଁ ଆସିଛି ପ୍ରୀତି ଘରକୁ, ଆଉ ଏଠି ମହାରାଣୀ କାଟୁଛନ୍ତି ପରିବା। ମୋତେ ଆଜି ପଖାଳ ଭାତ ଖାଇତେ ଦେବ।
ଏଇଟା କାଟିକି ଏଇଠି ଲଗେଇ ଦିଅ ଆଗେ।
କିଏ ବନେଇଥିଲା ଏଇଟା?
ମୁଁ।
ମିଛ କହିବୁନି।
ମୁଁ।
ଆଣ୍ଟି, ଏଇଟା କିଏ ବନେଇଥିଲା ଚାଉମିନଟା?
କିଏ ବନେଇଛି ବୋଲି ଭାବୁଛୁ?
ଆପଣ।
କାହାକୁ ପ୍ରାଇଜ ଦବୁ?
ଆପଣ କୁହନ୍ତୁ ନା, କିଏ ବନେଇଥିଲା?
ମୁଁ ବନେଇଥିଲି।
ହେଲା।
ମୁଁ ବନେଇଥିଲି ବେ। ମୁଁ ଛୁଇଁ ଦେଇଛି ବୋଲି ଟେଷ୍ଟି ହେଇଯାଇଛି।
ମୁଁ ଛୁଇଁ ଦେଇଛି ବୋଲି ଟେଷ୍ଟି ହେଇଛି କହୁଛି।
ସବୁ ତ ବି ଖାଇସାରିଲୁଣି କାଙ୍ଗାଳ।
ବି ଲଗେଇଥିଲି ଅଳତା, ଆଜି ଛାଡ଼ି ସାରିଲାଣି। ଆଜି ପ୍ରୀତି ଲଗେଇଦବ ମୋତେ ଅଳତା। ଆଉ ମୋତେ କେମିତି ଲଗେଇ ଦେଇତେ ବାହାରି ପଡ଼ିଲୁ ବେ।
ଶିଖିବି ନା ନାଇଁ ପୁଣି? ନା ନା, ଆସେନି ଏମିତି। ଆଉ କ'ଣ ଆମେରିକାରୁ ଫେରିଛି ନା କ'ଣ? ହେଇଥିଲା।
ସୁଲସୁଲ ଲାଗୁଛି ପାଦଟା।
ଛୁଆବେଳେ ପାହାଡ଼ ପାହାଡ଼ କରନ୍ତି, ମୁଁ କରୁନି।
ମୁଁ କରିନି।
ମୁଁ ସବୁବେଳେ
ଟିକେ ବାତ କଣ ଦେଖ। କଣ କହିଲୁ?
ସେ କିସ ପାଇଁ ତାକୁ
ଏଇ ଘୁମ ଫୁମ ଇଏ କଥା
ହଁ, ଡାକିଲା ବାୟାଟା।
ନଖରେ ଦବୁନି, ହଁ, ବୁଝିଲୁ? ଆଉ ଟିକେ ବଡ଼ିକି ଦେଇଦେଲି ନା ମୂର୍ଖ।
ଆରେ, ଏଇଟା ଏତେ ବଡ଼ ହେଇଯିବ, ଏଠି କିଛି କରୁନି।
ନା ନା, ମତେ ଭଲ ଲାଗେନି ସେଇଟା, ପୁରା ପାଦଟା ଖରାପ ହେଇଯାଏ। ସେଟା ଟିକେ ଉଚାକି ଦେବୁ।
ଆମ ଗାଁରେ ଯିଏ ନୂଆ ବୋହୂ ବାହାରିକି ଆସିଥିବ, ଯିଏ ପୁଣି ଆସିବ, ଝିଅ କି ସ୍ତ୍ରୀ ଲୋକ, ସମସ୍ତଙ୍କୁ
ମାନେ ଯିଏ ବୁଢ଼ା ହେଇଥିବ ସେ ଲଗେଇବ? ଇମା, ଯିଏ ବି ପୁଣି ଆସିବ ନାଇଁ ଏମିତି ତ ମାନେ ଭାଇ, ଏପଟଟା ବି ସିଧା କର ପଛ।
ସାଇ ପଡ଼ୋଶୀ ବି।
ମାନେ ଏମିତି କି ଝିଅମାନେ ଆସିଲେ ଗଲାବେଳକୁ ଲଗେଇକି ପଠାନ୍ତିନି କି?
ନା ନା, ସେମିତି ନାହିଁ। ଧର ମୁଁ ଏଇନା ବାହାରିଛି ହେଲା, ଆଉ ଘରକୁ ଯିଏ ଆସିବ, ମୁଁ ଅଳତା ଲଗେଇବି।
ମାନେ ତୁ ତୋ ଶ୍ୱଶୁର ଘରେ?
ହଁ, ଅଳତା ଲଗେଇଦେବି ମାନେ।
କ'ଣ ପାଇଁ ସେଟା, କ'ଣ ପାଇଁ ଏମିତି ନିୟମ?
କିରଣ ବି କହୁଥିଲା, ତାଙ୍କର ବି ସେମିତି।
ଅଛି ତାମାନେ ଏତିକି ଘରେ ଥିବ।
ହଁ, ପଚାରିବୁ, ଦେଖିବୁ ଏତିକି। ଆଣ୍ଠୁଆ ତ ନିଜେ ଲଗେଇବି, ନଖ ଲଗେଇବି କହୁଛି।
ଧୋକେବାଜ। ବହୁତ ଜଣଙ୍କୁ ଅଳତା ଲଗେଇ ମତେ ଏଇ କୋଉ ଦିନ ଗୋଟେ ଗୋଡ଼ ଗୋଡ଼ ଫାଟେ ନା, ଲଗେଇବା ପାଇଁ ଇଚ୍ଛା ହୁଏନି। କି ଦିନରେ, ଶୀତ ଦିନରେ, ଶୀତ ଟାଇମ୍ରେ ଯୋଉ ଯାଇଥିଲୁ ନା ପାନ ଗଛ ଧରିକି ଲୋକ।
ଆରେ, ବନେଇକି ଦେଲା ନା ସିଏ, ସେଇଥିପାଇଁ।
ଏଇଠି ଦେଖନ୍ତୁ, ଆମ ରଜ ପାନ ଆସିଗଲା। ଗୋଟେ ପିଲା ଯାଇକି 2 ଘଣ୍ଟା ପରେ ଧରିକି ଆସିଲା ରଜ ପାନ।
ସେ ପାନ ତୋଳିକି ଆଣିକି।
ପାନ ତୋଳିକି, ହଁ, ଗଛ ଲଗେଇଲା ଫାଷ୍ଟ, ତାପରେ ଗଛ ହେଲା ପରେ, ପତ୍ର ହେଲା ପରେ ସେ ଧରିକି ଆସିଲା ପାନ। କେତେ ବଢ଼ିଆ ଦେଖାଯାଉଛି ଆମ ପାନ। ଆପଣମାନେ ବି ଯଦି ଖାଇବେ, ପଳେଇ ଆସନ୍ତୁ।
ଲକି।
ଦେଖନ୍ତୁ, ମୋତେ ଲଗେଇ ସାରିଲା। ମୋ ପାଦ କେତେ ବଢ଼ିଆ ଦେଖାଯାଉଛି।
ନିଜେ ନିଜର ତାରିଫ କରୁଛି। ସିଏ ଲଗଉଛି।
ଧୋକେବାଜ, ତୋର ଲଗେଇଦେଲି, ମୋର ଲଗେଇଦେଲି।
ମୁଁ କହିଥିଲି ତୁ ତୋର ନିଜେ ଲଗେଇବୁ, ମତେ ବି ଲଗେଇଦେବୁ ବୋଲି। ଆପଣମାନେ ଏମିତି ଦେଖଉଛି, ଦେଖନ୍ତୁ ତ ସୁନ୍ଦର ହେଇଛି। ଯଦି ନେବା କଥା ଆମ ଘର ପାଖ ମାମା ଲେଡିଜ କର୍ଣ୍ଣରକୁ ପଳେଇ ଆସନ୍ତୁ।
ମାଗଣାରେ ଦେବୁ, କିଣିଦେବୁ ନା କଣ?
ଆଉ ରଜ ଗିଫ୍ଟ ମୋ ତରଫରୁ ଦେବି, 10 ଟଙ୍କିଆ କାନଫୁଲ।
ରଜରେ। ତୋ ଯୋଗୁ ଶଳା ମୋର ଖରାପ ହେଇଗଲା ଅଳତା।
ଦୁଇ ଜଣଙ୍କ ପାଦ ଶଳା ଲୁଚଉଛୁ କାହିଁକି?
ଅଳତା ବାଲା, ଆଉ କି ଅଳତା ଲଗେଇବା ଆସ, ଆଉ କି ଅଳତା ଲଗେଇବା ଆସ।
ମତେ ଆଜି ପଖାଳ ଖାଇତେ ଦବ ପ୍ରୀତି।
ପଖାଳ ନାହିଁ ବି ଆମର।
ଦବୁ। କଣ କହିଲା ଆଣ୍ଟି? ଆସେ, ମୁଁ ଅନ୍ଧାର କରିଦଉଛୁ। ଦେ, ମୁଁ ଦେଖେଇ ଦେଉଛି।
ନା ଥାଉ, ଏତେ ପ୍ରେମ ଦରକାର ନାହିଁ, ନିଜେ ଖା।
ଯା, ପଳା ପଳା।
ଏଟା ପାଟିରେ କେମିତି ପଶିବ ଏତେ ବଡଟା?
ଏମିତି ପୁରା ପଶିବନି, ଫାଳେ ଫାଳେ ଖାଇବୁ।
ଫାଳେ ଫାଳେ ନା।
ଫାଳେ ଫାଳେ କିଛି ମଜା ନାହିଁ।
ସେଇଆ।
କି ମଜା କରିବୁ ଆରେ?
ଆଗେ ଚେରିଟା ଖାଅ, ତାପରେ।
ପକା ସିଆଡେ। ତୋର ଷ୍ଟାଣ୍ଡ ଆଣିଲୁନି?
ଏଇଟା।
ଆଗେ ଚେରିଟା ଖାଅ, ତାପରେ।
ବିକ୍ରି କରିବା।
ତତେ ଖାଇ ଆସେନି, ଦେଖ ମୁଁ କେମିତି ଖାଉଛି ଦେଖ।
ମୋର ପଡ଼ିଲାନି, ମୋର ପଡ଼ିବ। ରିଆକ୍ସନ କ'ଣ ଦେଖା ଟିକେ ନାଲିଆ ପାଟି।
ଖଇର ପଡ଼ିନି।
କଣ ପାଇଁ ରଜ ପାନରେ କ'ଣ ଖଇର ପଡ଼େନି ସତରେ?
ମିଠା ପାନରେ ପଡ଼େନି ବୋଧେ।
ଏଇଟା ହେଉଛି ପୋସ୍ତ ଆଉ ଏଇଟା ହେଉଛି ଛତୁଆରେ ଭଜା।
ଛତୁଆ।
ସରି, ଚାଉଳ ଗୁଣ୍ଡରେ ଭଜା ଯିବ।
ପିଠଉ କହନ୍ତି ଏଟାକୁ।
ସେ ଆମର ପିଠଉ କହୁଛି, ଲୋକମାନେ ବୁଝନ୍ତି ଚାଉଳ ଗୁଣ୍ଡ। ପିଠଉରେ ଭଜା ଯିବ। କ'ଣ ଏଇଟା? କଖାରୁ ନା ବୋଇତାଳୁ ଫୁଲ? ବହୁତ ଜଣ କଖାରୁ କୁହନ୍ତି ନା? ତମର କ'ଣ କୁହ? ଆମର ବୋଇତାଳୁ, ବୋଇତାଳୁ ଫୁଲ, ତା ସହିତ ବଡ଼ି ଭଜା ଯିବ।
କେଡ଼େ ଟିକେ ଟିକେ ଖୋଲିକି ଆଣିଛୁ ରେ।
ମାମା, ମାମା,
ଆଉ ଟିକେ ଦେଇଦିଅନ୍ତୁ।
ଲୋପି କହିଲା ହେଲା ଭାତ କହିଲା।
ମୁଁ ବି ସେତିକି ଦେଖେଇଥା।
କଞ୍ଚା ଲଙ୍କା।
ବହୁତ ବହୁତ ଟେଷ୍ଟି ହେଇଛି କେତେ।
ମୁଁ କିଛି ବନେଇନି।
ସବୁ ଆଣ୍ଟି ବନେଇଛନ୍ତି ଜାଣି। ବହୁତ କଷ୍ଟରେ ସଫା କରିଛି। ମୋର ବି ସଫା।
ଖା ତ ପ୍ଲେଟରେ ସବୁ ସବୁ।
ଖାଇବିନି କି? ହଁ, ଏମିତି କାଇଁ ହଉଛି?
ତୋର ପକେଇଯିବ ତ ଉଠେଇତା।
ଏଟା ଏଟା ନେଇକି ଖାଇଲୁ ତୁ। ଦେଖ। ମୋ ପ୍ଲେଟ୍ ବି ସଫା ଦେଖ। ଏଟା କିଏ ଛାଡ଼େ ନା ମୁଁ ଛାଡ଼ିବି? ନାଇଁ।
ପୁସ୍ତକ ବି ଅଛି, ଦେବି ଟିକେ?
ଆଉ କିଛି ନାହିଁ।
ହଁ, ଭାତ ଖାଇବୁ ପା।
ତୁ ଖାଇସାରିଲେ ତାପରେ ଦେବେ।
ମୁଁ ତ ଖାଇସାରିଲି ସବୁ।
ଦେବେ ତ?
ତୁ ବି ନବ ତତେ ବାଡ଼େଇବୁ ମତେ।
ତା ତୁ ଯଦି କହିବୁ ନାହିଁ ବୋଲି
ନାଇଁ, ନାଇଁ ଖାଇବି।
ତୁ ଖାଇବି ତ?
ସେତିକି ଖାଇସାରିଛନ୍ତି।
ଚାଲ।
ଦିଅନ୍ତୁ ଆଣ୍ଟି ତାହେଲେ। ନାଇଁ କହିଦେବୁ ଖାଇବୁ।
କାମକୁ ଦେଖିବୁ କେମିତି ଖାଇବୁ।
ହୁଁ।
ସବୁ ଖାଇଲା, ପତ୍ରଟା ବି ଖାଇଦେ। ଗାଇବେ।
ଦେଖ, ଆଣ୍ଟିଙ୍କର ବି।
ତୋଠୁ ମୋ ପ୍ଲେଟ୍ ସଫା ଅଛି।
ମୋର ଅଳ୍ପ ଭାତ ହଉ କି ଯାହା ହଉ, ମୁଁ ମୋର ପୋଛି ଖାଏ।
ଦେଖ, ଆଣ୍ଟି ବି ଟିକେ ତାଙ୍କ ସେ ଆମ୍ବୁଲ ପଡ଼ିବ ତୋର ତ କିଛି ନାହିଁ।
ଗାଈ ସବୁ ପୋଛିକି ଖାଏ, ମୁଁ କିଛି ନଷ୍ଟ କରେନି।
କଦଳୀ ପତ୍ର ଖାଇବୁ ଲକିର ବି ଛାଡ଼ିଛି ଦେଖ। ଅଙ୍କଲ ମୋର ଭିତରେ ଅଛି, ମୋର ବି ତ ହେଇନା ନାହିଁ।
କ୍ଲିନ୍ ବାସ୍, ପୁରା କ୍ଲିନ୍।
ମାନେ ତୁ ହଉଛୁ ଗାଈ। କେମିତି ଲାଗିଲା ବେ ଅଳତାଟା? ତ ଆମେ ଚାଲିଲୁ ଏଇନା।
ହେ, ମୋର ବି ରେଡି ହେଇଗଲା।
ଅଳତାଟା ବହୁତ ଲାଲ ଅଛି। ତ ଆମେମାନେ ଚାଲିଲୁ ଶାଗ ତୋଳିବା ପାଇଁ। ଏଇଠି ଆପଣଙ୍କୁ ଦେଖାଉଛି ଆମ୍ବ ଗଛ। ଏମିତି ଆମ୍ବ ଆପଣ ଜୀବନରେ କେବେ ଖାଇବି ନଥିବେ। ବହୁତ ମିଠା ଆମ୍ବ। ଆଜି ଦିନ ଆଉ ମୋତେ ପୋଦିନା ଗଛ ଗୋଟେ ଦେଇଥା, ମୁଁ ଲଗେଇବି। ମୋର ସବୁ ପୋଦିନା ମରିଗଲା। ଦୌଡ଼େଇଲା ବିଲେଇ ଆମକୁ, ଦେଖ ଆଇଲା ତ ପଛରେ। ତ ସଙ୍ଗାତ ବି ତ ସଙ୍ଗାତ। କଲା ପତ୍ରଟା କରିକି ଖାଉନୁ ବେ, ନା ଫଳିବ ବୋଲି ରଖିଛୁ? ବିଲେଇ ଆଖି ଗୁଡ଼ା ପୁରା କେମିତି ନା ଜଳୁଥାଏ।
ବିଲେଇ, କୁକୁର।
କୁକୁର ଆଖିଟା ଜଳୁଥାଏ କି ନା ଦେଖିନି। ଏଇଟା କି ପିଜୁଳିଟା?
କେଜାଣି, ଲକି ଆଣିକି ଲଗେଇଛି।
ବାରମାସୀଟା। ଆମର ଯୋଉ ଭଲ ପିଜୁଳି ଲାଗିଥିବ। ଏଇ ରିଙ୍କୁ ଘରୁ ଆଣିଥିଲୁ ପିଜୁଳିଟା, ମାନେ ମଉସା ଦେଇଥିଲେ। ସେଟା କହୁଥିଲେ ବଢ଼ିଆ ପିଜୁଳିଟା ହେଇଛି ତ, ଛୋଟ, ପୁରା ଛୋଟ ଛୋଟ ହେଇଛି। ଦେଲା ଭାଙ୍ଗି ଦେଲା। ମରେଇବେନି ଆଣ୍ଟି ତତେ?
କୋଉ ମରେଇଲେ ନା କଣ କରିବି? କିଛି କରିବି ନା ପାରିବି କି ଆଉ? ଏଇନା ସବୁ ସବୁଜ ମିଠା ହବ, ସବୁଜ ମିଠା ହବ।
କିଏ ଭାଙ୍ଗିଲା? ତୁ ଦେଇଛୁ ନା, ତୁ ଭାଙ୍ଗିଥିବୁ ନା।
କୋଉଠି ଜାଣିପାରିବେ ଭାଙ୍ଗିଛି ବୋଲି?
ଭାଙ୍ଗି ଜାଣିପାରିବେନି କ'ଣ?
ଏ ସବୁ ଦେଇଦଉଛି।
ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଆଣ୍ଟି।
ନାଇଁ, ପ୍ଲିଜ ଅପଲୋଡ କରିବୁନି।
ବଢ଼ିଆ ନା? ନହେଲେ ଟାଙ୍କି ମାରିବା କଷ୍ଟ।
ଏଇଠି ଆଉ ଏଇଠି ଗୋଟେ ଶାଗ ଗଛ ଥିଲା ହେଲା।
ଭାଙ୍ଗିଦେ।
ବାପାଙ୍କୁ ମାଟି ପକେଇ ପକେଇ, ଆମେ ମନେ ନେଇ ସେ ଶାଗ ଗଛ ଲଗାଇ, ଛୋଟିଆଟା ଥିଲା ଟିକେ, ମାଟି ପକେଇ ପକେଇ ପୋତିଦେଲୁ। ତାର ନା ଲକି ଆସିଲା, ଶାଗ ଗଛ କରିବୁ।
କି ଶାଗ ଗଛ? ସଜନା?
ହେଲା, ଶାଗ ତୋଳା ସରିଲା, ଏଇନା ସବୁଜ ମିଠା ହବ ପାଚିରେ ସିଆଡ଼େ।
ଦେଖନ୍ତୁ, ଏଠି ସବୁଜ ମିଠା ହଉଛି। କୁଆଡ଼େ ଗଲୁ ବି? ଆହ, ଏଇଟା ଭିଡ଼ିଓ ଦେଖିବା ନା। ଏଠି କ'ଣ ଲଗା ହେଇଥିବ, ଦେ, ମାଡ଼ିଦେଲା ସା। ମତେ ଦବୁ ମକା ହେଲେ। ହଁ।
ନଣ୍ଡା ହଁ ବା, ଆଉଥରେ ହବନି କି? ଗଛ ଅଛି, ଆଉଥରେ ବଢିବ।
ବହୁତ ବର୍ଷ ପରେ ମୁଁ ଭେଣ୍ଡି ଗଛ ଦେଖୁଛି, ଜାଣିଛୁ? ଆମର ଆଗରୁ କେତେ ଭେଣ୍ଡି ଗଛ ଲଗା ହଉଥିଲା, କେତେ ଭେଣ୍ଡି ହଉଥିଲା। ଆମେ ଥାର୍ଡ ରଜଟାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲୁ।
ଶାନ୍ତିପୂର୍ଣ୍ଣ ଭାବେ।
ସେଇଆ, ଖାଲି ପ୍ରୀତିର ଦୋଳିଟା ବାକି ରହିଗଲା। ତ ଚାଲ ଯିବା, ଦୋଳି ଖେଳିକି ଆସିବା। ହଁ, ସେଇଠି ଦୋଳି ଖେଳିବୁ ନା, ଜାଗା ପାଇବୁନି। ସେଠି ପଟା ଦୋଳି ହେଇଛି।
ବୁକେ।
ଶୁଣ, ମୋ ପାଇଁ ଯାହା ତାହେଲେ ଭିଡ଼ିଓ କରିକି ନେଇ ଆସିବୁ।
ଯାବେ।
ହଉ।
ବିରିୟାନୀ ଖାଇବାକୁ ଦେବି, ଭିଡ଼ିଓ କରିବି।
ବିନା ଟେଷ୍ଟ ମାନେ ବିରିୟାନୀ ମୋତେ ଆସିବନି।
ଠିକ ହବନି ଟିକେ।
ଠିକ ଅଛି।
ବୁକେ ଦେଖ, କେତେ ବଢିଆ ପ୍ୟାକ୍ କରିଛି।
ଦେଖନ୍ତୁ ବୁକେ। ତୁ କହୁଛୁ କ'ଣ thank you?
Thank you କହ କହୁଥିଲି।
ତ ମୁଁ ଏବେ ଚାଲିଲି ଘରକୁ, ଆଉ ଘରେ ଯାଇକି ଦେଖାଉଛି। ନା, ଲକି ପକେଇଦେଲା। ମନୋଜ କୁଆଡ଼େ ଯିବୁ? ନା, ଯିବା ଦରକାର ନାହିଁ, କାଲି ଯିବୁ। ଗାଧା ଗାଧୋଇ ଯିବୁ କଲେଜ। ଗାଡ଼ିରେ ବହୁତ କଷ୍ଟରେ ତେଲ ପକେଇଛି ଆଜି। ଗାଡ଼ିରେ ହେଉଛି ଏଇ ତେଲ ଟାଙ୍କିରେ ଇଏ ଖରାପ ଥିଲା।
ଆହୁରି ପାଟି କରିପାରିବେନି।
ତୁ କିଣିକି ଆଣି ଖାଇଦେବୁ। ତ ଦେଖନ୍ତୁ, ମୁଁ ହେଉଛି ଆସିଲି ପ୍ରୀତି ଘରୁ, ଆସିକି ଚାଲିଛି ମୋର ଆମ୍ବ ଖିଆ। ଆଜି ମମି ଆଳୁଚପ କରିଛି। ଦେଖନ୍ତୁ, ଏଇଟା ମମି ଆଳୁଚପ କରିଛି। ମାମୁ ମାଉସୀ ସହିତ, ମାମୁ ମାଉସୀ ସହିତ ଗପୁଛି। ତ ଆଜି ଥାର୍ଡ ରଜରେ ଆମର ସ୍ପେଶାଲ ହେଉଛି ଆଳୁଚପ। ଆପଣ ସ୍ପେଶାଲ କ'ଣ?
ଆମ୍ବ କେମିତି ଖାଉଛି ଦେଖ। ତ ଏବେ ଯିବା ଦୋଳି ଖେଳିବା ପାଇଁ, ତ ସେଥିପାଇଁ ଟିକେ ରେଡ଼ି ହେବା, ସଜ ହେବା, ତାପରେ ଯିବା ଦୋଳି ଖେଳିବା ପାଇଁ। ତ ଏବେ ଆମେ ରେଡ଼ି ହେଇକି ଯିବୁ ଦୋଳି ଖେଳିବା ପାଇଁ। ନାନୀ ଆଉ ମୁଁ ଯାଉଛୁ, ମମି ବି ଯିବ, ବଡ଼ମା ବି ଯିବେ। ଚାଲନ୍ତୁ, ଦେଖାଉଛି। ହଳଦିଆ କଲର ନା କ'ଣ?
ଆଉ
ସେଦିନ ପ୍ରୀତି ସହିତ ଆସିଥିଲି, ପଟା ଦୋଳିଟା ଖେଳିଲି, ମଜା ଆସିଲା। କିନ୍ତୁ ନିଜେ ପାଇବ, ନିଜେ ଖେଳିବ, ବଢିଆ।